ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟ ଘଟଣା ସାରା ଦେଶରେ ଏକ ଦୁଃଖର ଲହରୀ ଭଳି ଖେଳିଯାଇଥିଲା। ଏ ଘଟଣା ଭାରତୀୟ ଇତିହାସର ଦ୍ୱିତୀୟ ସବୁଠାରୁ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ବୋଲି ଜଣାଯାଉଛି। ଏହି ଘଟଣା 2 ଜୁନ୍ ସନ୍ଧ୍ୟା 7 ଘଣ୍ଟା 30 ମିନିଟରେ ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ଷ୍ଟେସନରେ ଘଟିଥିଲା, ଯାହା କୋଲକାତା ଠାରୁ 250 କିଲୋମିଟର ଦକ୍ଷିଣ ଏବଂ ଭୁବନେଶ୍ୱରର 170 କିଲୋମିଟର ଉତ୍ତରରେ ଘଟିଥିଲା। ଏଥିରେ ବାଙ୍ଗାଲୋର ହାୱଡ଼ା ଏକ୍ସପ୍ରେସ୍ ଏବଂ ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଗୋଟିଏ ଗୁଡ୍ସ ଟ୍ରେନ୍ ଜଡ଼ିତ ଥିଲା। ଓଡ଼ିଶାର ବାଲେଶ୍ୱର ଟ୍ରିପୁଲ ଟ୍ରେନ୍ ଦୁର୍ଘଟଣାରେ 1100ରୁ ଅଧିକ ଆହତ ହୋଇଛନ୍ତି ଏବଂ 295ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏହା ଏକ ଯନ୍ତ୍ରଣାଦାୟକ ଘଟଣା। ଏହି ଟ୍ରେନ୍ର ଧକ୍କା ଏତେ ଜୋରସେ ଥିଲା ଯେ କେତେ ଟନ୍ର ଓଜନ ଥିବା ଇଞ୍ଜିନ୍ ବି ଗୁଡ୍ସ ଟ୍ରେନ୍ର ଡବା ଉପରେ ଚଢ଼ିଗଲା ଆଉ ଲୋକଙ୍କୁ ନେଉଥିବା ଟ୍ରେନ୍ ବଗି ଟ୍ରାକ୍ରେ ଛିନଛତ୍ର ହୋଇ ପଡ଼ିଥିଲା। ଏହି ଘଟଣା ହେଲା ପରେ ଲୋକଙ୍କ ମଧ୍ୟରେ ପୁରା ଧାଁ ଦୌଡ଼ ମଚିଯାଇଥିଲା ଆଉ ସେଠାକାର ବାସିନ୍ଦା ଦିନ ରାତି ପୀଡ଼ିତାଙ୍କୁ ଉଦ୍ଧାର କାର୍ଯ୍ୟ କରିବାରେ ପଡ଼ିଥିଲେ। ଏହି ଘଟଣା ପରେ ପ୍ରାୟ 90ଟି ଟ୍ରେନ୍ ବାତିଲ ହୋଇଥିଲା ଏବଂ ବହୁତ ଗୁଡ଼ାଏ ଟ୍ରେନ୍ ଡାଇଭର୍ଟ ହୋଇଛି। ମୁଁ ଆହତ ପୀଡ଼ିତାଙ୍କୁ ଭେଟିଛି ବୋଲି ପୀଡ଼ିତାଙ୍କୁ ଭେଟିବା ପରେ ପିଏମ୍ ମୋଦି କହିଛନ୍ତି। ଏହା ପୂର୍ବରୁ ରେଳ ଦୁର୍ଘଟଣା ସହ ପରିସ୍ଥିତିର ସମୀକ୍ଷା କରିବା ପାଇଁ ଏକ ବୈଠକ କରିଥିଲେ। ରେଳ ସୁରକ୍ଷା କମିଶନରଙ୍କ ନେତୃତ୍ୱରେ ଏହି ଧକ୍କା ଉପରେ ଭାରତୀୟ ରେଳବାଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି। ଜାତୀୟ ରେଳ କର୍ତ୍ତୃପକ୍ଷଙ୍କ କହିବାନୁସାରେ, ଯେଉଁ ପଥରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ସେହି ମାର୍ଗରେ କବଚ ନାମକ ଟ୍ରେନ୍ ଏଣ୍ଟି ଧକ୍କା ବ୍ୟବସ୍ଥା ସ୍ଥାପିତ ହୋଇନାହିଁ। କବଚ ଏକ ସତର୍କ ଯନ୍ତ୍ର ଭାବରେ କାର୍ଯ୍ୟ କରେ। ଯେତେବେଳେ ଟ୍ରେନ୍ ଅପରେଟର ସିଗ୍ନାଲ ଜମ୍ପ କରେ, ଯାହା ଟ୍ରେନ୍ ଦୁର୍ଘଟଣାର ଏକ ପ୍ରମୁଖ କାରଣ ହୋଇଯାଏ, ଏହି ଯନ୍ତ୍ର ତୁରନ୍ତ ଟ୍ରେନ୍ ଅପରେଟରଙ୍କୁ ସୂଚିତ କରିବା ସହ ବ୍ରେକ୍ ନିୟନ୍ତ୍ରଣ କରିବା ଏବଂ ସମାନ ଟ୍ରାକ୍ରେ ନିର୍ଦ୍ଦିଷ୍ଟ ଦୂରତା ମଧ୍ୟରେ ଅନ୍ୟ ଟ୍ରେନ୍ର ଚିହ୍ନଟ କଲେ ସ୍ୱୟଂଚାଳିତ ଭାବରେ ଟ୍ରେନ୍ ବନ୍ଦ କରିବା କ୍ଷମତା ରଖିଛି। ରେଳ କର୍ତ୍ତୃପକ୍ଷ ବର୍ତ୍ତମାନ ରେଳ ନେଟୱାର୍କ ଟ୍ରେନ୍ ଧକ୍କାକୁ ଏଡ଼ାଇବା ପାଇଁ ପରିକଳ୍ପିତ କବଚ ସ୍ଥାପନ କାର୍ଯ୍ୟକାରୀ କରୁଛନ୍ତି। ଓଡ଼ିଶା ବାଲେଶ୍ୱର ଅଞ୍ଚଳରେ ଘଟିଥିବା ଏହି ମର୍ମନ୍ତୁଦ ଦୁର୍ଘଟଣାର ତଦନ୍ତ ଶେଷ ହୋଇଛି ଏବଂ ଏହାର ମୂଳ କାରଣ ଖୋଜି ପାଇଛି ବୋଲି ରବିବାର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେ କହିଛନ୍ତି ଯେ ଏହି ପ୍ରସଙ୍ଗ ହେଉଛି ପଏଣ୍ଟ ମେସିନ୍ ଏବଂ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ପାଇଁ ହେଇଥିଲା। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି କହିଛନ୍ତି। ଭାରତୀୟ ରେଳ ସୋମବାର ଦୁର୍ଘଟଣା ପ୍ରଭାବିତ ମାର୍ଗରେ ଟ୍ରାକ୍ର ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ମଧ୍ୟ କରିଛି। ଯଦି ମୋର ଏକ୍ସପ୍ଲାନେସନ୍ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।